ହଁ ସୁଶ୍ରୀ, କହିବାକୁ ଗଲେ ସକାଳୁ ସକାଳୁ ପାଗଟା ଛନଛନ ହେଇଥିଲା, କିଛି ସମୟ ପରେ ପବନ ବି ହେଇଥିଲା, ଏବେ ବର୍ଷା ଲାଗି ରହିଛି, ଯାହାଫଳରେ କି ଜିଲ୍ଲାର ସମସ୍ତେ ଭୟଭୀତ ହେଉଛି। କାରଣ ଆସନ୍ତା କାଲିକି ସେ ଲ୍ୟାଣ୍ଡଫଲ୍ କରିବ। ତାରି ଭିତରେ ଏ ଲ୍ୟାଣ୍ଡ କରିବା ପୂର୍ବରୁ ପ୍ରଶାସନ ପକ୍ଷରୁ 576 ଜଣଙ୍କୁ ଆଶ୍ରୟସ୍ଥଳୀକୁ ରାତ୍ର ସୁଦ୍ଧା, ଗତକାଲି ରାତ୍ର ସୁଦ୍ଧା ପଠାଇ ଦିଆଯାଇଛି। ସେପରି ଗର୍ଭବତୀ ମହିଳା 76 ଜଣଙ୍କୁ ମଧ୍ୟ ସେଠାରେ ସିଫ୍ଟ କରାଯାଇଛି ମା ସେବା କେନ୍ଦ୍ରକୁ। ଏପରିକି ଅଗ୍ନିବାହିନୀ କଥା କହିବେ ଯଦି, ସେ 15ଟା ଟିମ୍ ରେଡି ଉପରେ ଜଗିଛନ୍ତି ଏବଂ ଓଡ୍ରାଫ ଟିମ୍ ଆଜି 12ଟାରୁ ଘଣ୍ଟେ ଭିତରେ ଏଇ ଦୁଇଟା ଟିମ୍ ମଧ୍ୟ ପହଞ୍ଚିବ। ଏ ଭିତରେ ନେଇକି ଯୋଉ ବର୍ଷା ଆରମ୍ଭ ହେଇଯାଇଛି ସକାଳୁ ସକାଳୁ, ଭୟଭୀତ ଅବସ୍ଥାରେ ଗଜପତି ଜିଲ୍ଲାର ସମସ୍ତେ ଅଛନ୍ତି। ଆକୁ ନେଇ ସମସ୍ତେ କୁହାଯାଉଛି ଯେ ମାଇକ୍ ଜରିଆରେ କୁହାଯାଉଛି, ପ୍ରତ୍ୟେକ ପଞ୍ଚାୟତରେ ମାଇକ୍ ଜରିଆରେ କରେ, ବାହାରକୁ ବାହାରି ପାରିବେନି, ବର୍ଷା ଆସୁଛି, ଘରେ ରହିବ ଏବଂ ପକ୍କା ଘରେ ରହିବ। ଆଉ ଯଦି ଯାହାର ଚାଳ ଛପର ଘର ଅଛି ସେ ସାଙ୍ଗେ ସାଙ୍ଗେ ସିଫ୍ଟ ହେଇଯିବେ। ତ ପ୍ରଶାସନ ନୋଡାଲ ଅଫିସର ସମସ୍ତେ ଅଛନ୍ତି। 7ଟା ବ୍ଲକରେ 7ଟା ନୋଡାଲ ଅଫିସର ଏବଂ ପାଳା ଟିମ୍ଟି କାଶୀନଗର ଏନ୍ଏସିରେ 2 ଜଣ ଲେଖା ନୋଡାଲ ଅଫିସର ରଖାଯାଇଛି। ସେମାନେ ସମସ୍ତ ବ୍ଲକକୁ ଦାୟିତ୍ୱ କରିବେ, ଆଉ ଯଦି କୌଣସି ଅସୁବିଧା ହୁଏ ତାହେଲେ ସାଙ୍ଗେ ସାଙ୍ଗେ ଏ ଆକ୍ସନ ନେବେ ବୋଲି କହୁଛନ୍ତି।
ଓକେ ସୀତାନାଥ, କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି ତାଙ୍କ ଭିତରେ ଆପଣ ଡର ଆଉ ଭୟ ଦେଖୁଛନ୍ତି ବାତ୍ୟାକୁ ନେଇକି? କାରଣ ପୂର୍ବରୁ ଅନେକ ବଡ଼ ବଡ଼ ବାତ୍ୟାର ସାମ୍ନା କରିଛନ୍ତି ଗଞ୍ଜାମ ଗଜପତି ବାସୀ, ତ ବର୍ତ୍ତମାନ ସମୟରେ ସେ ଡର ବା ସେ ଭୟ ଦେଖୁଛନ୍ତି ବାତ୍ୟା ମନ୍ଥାକୁ ନେଇକି, ଯେହେତୁ ସରକାର ପ୍ରଶାସନ ସବୁ ପ୍ରସ୍ତୁତି କଲେଣି?
ହଁ ସୁଶ୍ରୀ, କହିବାକୁ ଗଲେ 18 ମସିହାରେ ଯୋଉ ତିତଲି ବାତ୍ୟା ହେଇଛି, ସେ ବାତ୍ୟାକୁ ମନରୁ ଆଜି ପର୍ଯ୍ୟନ୍ତ ଲିଭେଇ ପାରୁନାହାନ୍ତି ଏବଂ ପ୍ରତ୍ୟେକ ଘରେ ବାହାରେ ଘର ଭିତରେ ରହୁଛନ୍ତି, ବାହାରକୁ ବାହାରିବା ଦେଖିବାକୁ ମିଳୁନାହିଁ। କାରଣ ଯାହା ବଜାର ହାଟ ସବୁ ଯୋଉ କିଣିକି କାଲିଠୁ ହିଁ ରଖିଦେଇଛନ୍ତି ଲୋକ। ଆଳୁ କଥା କୁହନ୍ତୁ, ସାଙ୍ଗେ ସାଙ୍ଗେ ଯୋଉ ନିତ୍ୟାନ୍ତ ଆବଶ୍ୟକ ଜିନିଷ ଦରକାର ପଡୁଛି ତାହାକୁ କୌଣସି ଲୋକ ବାହାରୁ ନ ଆସି, କାଲି ଗତକାଲି ପୁରା ମାର୍କେଟ ଭିଡ଼ ଥିଲା, ଯାହାଫଳରେ କି ବାତ୍ୟା ଆସୁଛି, 3-4 ଦିନ ଭିତରେ ଖାଦ୍ୟ ସଂଗ୍ରହ କରି ରଖିବା ବୋଲିକି ଲୋକମାନେ ଭୟ ଭିତରେ ବାହାରୁ ନ ବାହାରି ରହୁଛନ୍ତି।
ଓକେ, ଧନ୍ୟବାଦ। ଆମ ସହିତ ଗଜପତିରୁ ସୀତାନାଥ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଲୋକଙ୍କ ଭିତରେ ଡର ଏବଂ ଭୟ ତ ରହୁଛି, କିନ୍ତୁ ତା ପୂର୍ବରୁ ସଚେତନ ମଧ୍ୟ ରହିବା ପାଇଁ ବାରମ୍ବାର ଲୋକଙ୍କୁ ଇଏ ମାଧ୍ୟମରେ ଜଣାଯାଉଛି। ବାତ୍ୟା ନା ଶୁଣିଲେ ସମସ୍ତଙ୍କ ମନ ଭିତରେ ଛନକା ପଶେ, ସମସ୍ତେ ନିଜେ ନିଜ ପାଇଁ ଖାଇବା ସାଇତି ରଖନ୍ତି, ହେଲେ ଏ ମତ୍ସ୍ୟଜୀବୀମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ବର୍ଷ ସାରା ବିଭିନ୍ନ କାରଣ ପାଇଁ ସମୁଦ୍ର ଭିତରକୁ ଯିବା ଉପରେ ପ୍ରତିବନ୍ଧକ ଲାଗେ। ଆଗକୁ କଇଁଛ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବ, ପକ୍ଷୀ ଗଣନା ପାଇଁ ସେମାନଙ୍କୁ ସମୁଦ୍ରକୁ ଯିବାକୁ ଦିଆଯିବ ନାହିଁ। ଏବେ ପୁଣି ବାତ୍ୟା ପାଇଁ ପ୍ରତିବନ୍ଧକ ଲାଗିଛି, ତେଣୁ ପ୍ରଶାସନ ନିର୍ଦ୍ଦେଶ ମାନି ସେମାନେ କୂଳକୁ ଫେରିଛନ୍ତି। ବାତ୍ୟା ପ୍ରକୋପ ନ ଗଲା ଯାଏ ସମୁଦ୍ରକୁ ମାଛ ମାରିବାକୁ ଯାଇପାରିବେ ନାହିଁ। ତେଣେ ମାଛ ନ ଧରିଲେ ପରିବାର କେମିତି ପ୍ରତିପୋଷିତ ହେବ, ସେ ନେଇ ମଧ୍ୟ ତାଙ୍କର ଚିନ୍ତା ବଢ଼ିଛି। ଅନୁକୂଳ ପାଗ ଥିଲା, ଜାଲ ବି ବୁଣା ସରିଥିଲା, ହେଲେ ବାତ୍ୟା ସବୁକିଛି ବିଗାଡ଼ି ଦେଇଛି।
ସରକାର ଏଠି ବିଲିୟନ ଡଲାରର ସ୍ୱପ୍ନ ଦେଖନ୍ତି, କିନ୍ତୁ ଅସଲ ସ୍ୱପ୍ନ ଯେଉଁମାନେ ଦେଖନ୍ତି ତାଙ୍କ ସ୍ୱପ୍ନ ସତ ହୁଏ କି? ବାତ୍ୟା ଯେବେ ଯେବେ ଆସେ ସେବେ ସେବେ ଏମାନଙ୍କ ଦୁଃଖ କାହାଣୀ ମିଡ଼ିଆକୁ ଆସେ, କିନ୍ତୁ ବାସ୍ତବରେ ଫି ବର୍ଷ ଆସୁଥିବା ବାତ୍ୟା କେମିତି ଏମାନଙ୍କ ସ୍ୱପ୍ନ ଛଡ଼େଇ ନିଏ ତା କଥା କିଏ ବା ବୁଝୁଛି? କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।